ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ତହସିଲଦାର ବେଆଇନ ଭାବେ ପଥର ବୋଝେଇ ହୋଇଯାଇଥିବା ହାଇୱା ଟ୍ରକକୁ ଜବତ କରି 25,000 ଟଙ୍କାର ଫାଇନ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଜଣାଯାଏ ଯେ ବିଜୁ ଏକ୍ସପ୍ରେସୱେରେ ଏକ ପଥର ବୋଝେଇ ହୋଇଯାଉଥିବା ହାଇୱା ଟ୍ରକକୁ ଅଟକାଇଥିଲେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ। ଏହି ଗାଡ଼ିରେ ବେଆଇନ ଭାବରେ ପଥର ଚାଲାଣ ହେଉଥିବାରୁ 25,000 ଟଙ୍କା ଫାଇନ୍ କରିଥିଲେ। ଏହି ହାଇୱା ଟ୍ରକଟି କଳାହାଣ୍ଡି ଜିଲ୍ଲା କୋକସରା ନିକଟସ୍ଥ ସର୍ଗିଗୁଡ଼ାରୁ ପଥର ବୋଝେଇ ହୋଇ ନୂଆପଡ଼ା ଜିଲ୍ଲା ହାତୀବନ୍ଧାକୁ ଯାଉଥିଲା। ଏହି ହାଇୱା ଟ୍ରକର ମାଲିକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଭାସ୍କର ପଟ୍ଟନାୟକ ବୋଲି ତହସିଲଦାର ସର୍ବେଶ୍ୱର ଜାଲ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।